ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମସ୍ତାନ ନ୍ୟୁଜ୍ ଚ୍ୟାନେଲର ଏଇ ନୂଆ ଏପିସୋଡ଼କୁ, powered by Docomo, supported by. ଏ ଶଳା, ସପୋର୍ଟ ତ କେହି କରୁନାହାନ୍ତି, ଭିଉସ୍ ଫିଉସ୍ କିଛି ଯାଉନି। ଏ ବନ୍ଦ କର। ସପୋର୍ଟେଡ୍ ବାଇ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି କଥା କହିବି, ଯାହାକୁ ଶୁଣିବା ମାତ୍ରେ ଆପଣଙ୍କର ମାଟି ତଳୁ ପାଦ ଖସିଯିବ, ସରି, ପାଦ ତଳୁ ମାଟି ଖସିଯିବ। ସେଇଟା ହେଉଛି ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍। ଏକ୍ଜାମ୍ ଗୋଟେ ଏମିତି ଜିନିଷ, ସେ ଆସିଲେ ଆମକୁ ଲାଗେ ଫଗୁଣର ଫଗୁ ରଙ୍ଗରେ କିଏ ଲଙ୍କାଗୁଣ୍ଡ ମିଶାଇ ଦେଇଛି। ପ୍ରତିଟି ଘଡ଼ିସନ୍ଧି ମୁହୂର୍ତ୍ତରେ, ପ୍ରତିଟି ପିଲାଙ୍କ ସୁଖ ଶାନ୍ତି ମଝିରେ ଏକ୍ଜାମ୍ ନିଜ ପିଚାଟାକୁ ଠିକ୍ ଜଷ୍ଟ ଆଡ଼ଜଷ୍ଟ କରିକି ଥୋଇବାକୁ ଚେଷ୍ଟା କରେ। କରେ କ'ଣ, ସେ ତ ଥୁଏ, ଆଉ ଥୋଇବ ମାନେ ଥୋଇବ ସେ। ଏକ୍ଜାମ୍ ଆସିଲା ମାନେ ପିଲାମାନଙ୍କର ପ୍ୟାଣ୍ଟ ଗିଲା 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 ହେଇଯାଏ, ଆଉ ପାଠ ପଢ଼ି ପଢ଼ି ଆମ ପ୍ୟାଣ୍ଟ ଢିଲା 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 ହେଇଯାଏ। କିନ୍ତୁ ଭାଇ, ଆମମାନଙ୍କର ଗୋଟିଏ ଗୁଣ ହେଲା ବାହା ବଳେ ବାଇଗଣ ରୋଇବା। ମାନେ ଆମେ ଜାଣିଛୁ ଏକ୍ଜାମ୍ କାଲି, ଆମେ ଆଜି ରାତି 12ଟାରୁ ଉଠିକି 3ଟା ଯାଏଁ ନିଜ ଝାଳ ନାଳ ଘୁଅ ମୁତ ଏକ ଖଣ୍ଡ କରି ପଢ଼ିବୁ। ଆମେ ରାତି 12ଟାରେ ପଢ଼ିଲେ ବି ଆମ କନଫିଡେନ୍ସଟା ଏଇଭଳିଆ ଥାଏ। ଏକ୍ଜାମ୍ ହଲ୍କୁ ଯିବୁ, କୋଶ୍ଚିନ୍ ପେପର ଦେଖିବୁ, କୋଶ୍ଚିନ୍ ପେପର ଆମକୁ କହୁଥିବ,
क्या सोच के आया है यहाँ पे? क्या सोच के बैठा है यहाँ पे? आया क्यों है तू?
ଆମ ବ୍ରେନ୍ ଆମକୁ କହୁଥିବ,
बस गांड फट गई।
ଭାଇ, ଆମ HSC ପିଲା ଯଦି ବି କାହାର 70 କି 80% ରହିଯିବ, ସେ ପୁରା ଏଇଭଳିଆ ହେବେ।
मेरे आसपास लड़कियां ही लड़कियां होंगी, खूब सारे पैसे होंगे, सबका बाप बन के दिखाऊंगा मैं।
ସେସବୁ କଥାର ଆମ ଉପରେ କିଛି ପ୍ରଭାବ ପଡ଼େ ନାହିଁ। ଆମର ଏକ୍ଜାମ୍ ହଲ୍ରେ ଗୋଟିଏ ହିଁ ହୋଲ୍ ଥାଏ, ସରି, ଗୋଲ୍ ଥାଏ, ସେଠି ଗୋଟେ ଢାବା କ୍ରିଏଟ୍ କରିବା, ଢାବା ବାଡ଼େଇବା। ଆମେ ଯାହା ପଢ଼ୁଛୁ ତାହା ଲେଖିବୁ। ତେଣୁ ସେ କୋଶ୍ଚିନ୍ ଯାହା ବି ହେଇଥାଉ ଆମର
ये मोरा
ଏକ୍ଜାମ୍ ଦେଇକି ହଲ୍ରୁ ବାହାରିକି ଆସିଲା ପରେ ଆମକୁ ଯେମିତି ଲାଗେ ଆମେ ମହିମ ତାଡ଼ି ଦେଇଛୁ। ଏକ୍ଜାମ୍ର ରେଜଲ୍ଟ ବାହାରିବା ଯାଏଁ ଆମର ପୁରା ରଜ ଆଉ।
ये बेशरम लोग, इनको अभी भी जरा भी शर्म नहीं है, जरा भी शर्म नहीं है इनको।
ତାପରେ ଆସିବ ରେଜଲ୍ଟ ବାହାରିବାର ଦିନ। ସେଦିନ ଆମ ପଛ ହେଉଥିବ ଥରହର, ମନ କହୁଥିବ ମୋର ମୋର। ଆମେ ଜାଣିଛୁ ଆମର 50 କି 60% ରହିବ, ସେଥିପାଇଁ ଆମେ 2 ମାସ ଆଗରୁ ସ୍କିମ୍ ପକେଇକି ବାପାମାନଙ୍କୁ ବୁଝେଇ ଦେଇଥିବୁ। ଯେଉଁମାନେ ବାପାମାନେ ଆମକୁ କହୁଥିବେ ମୋ ପୁଅଟା ସୁନା ମୁଣ୍ଡା, ଠିକ୍ ସେଇ ସମୟରେ ପିଚାର ଯେମିତି ଆସିକି ବିଜୁଳି ବାଜେ, ସେଇଭଳିଆ ଗୋଟେ ଖବରଟେ ଆସିବ, CBSE ପିଲାଙ୍କର ରେଜଲ୍ଟ ଆସିଛି। ସେମାନଙ୍କର ରେଜଲ୍ଟ ନର୍ମାଲ ନଥାଏ, ସେମାନଙ୍କର ରେଜଲ୍ଟ ଥାଏ 80, 90, 99.99, 100%। 100% ସେଇଟା କେମିତି ସମ୍ଭବ ୟାର?
कुछ भी, कुछ भी।
100% ଯେଉଁଟାକି ଗୋଟେ HSC ପିଲା ପାଇଁ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇଲା ଭଳିଆ ହେଇଥାଏ, କିନ୍ତୁ CBSE ପିଲାମାନଙ୍କର
ଗୋଟେ ଖୁସି।
50-60% ରଖିଥିବା ଛୁଆମାନଙ୍କର ସୁଖ ଶାନ୍ତି ଭରା ସଂସାରରେ ହଠାତ୍ ସେମାନେ ପଶିଯାଇକି କିଲବିସ୍ ଭଳିଆ କୁହନ୍ତି ତମ ଜୀବନରେ।
अंधेरा कायम रहेगा हमेशा।
ଏମିତି ହିଁ ସେମାନଙ୍କର ମାର୍କିଂ ହେଇଥାଏ। ସେଥିପାଇଁ ସେମାନଙ୍କର ଜୀବନରେ ସବୁବେଳେ ତାଙ୍କର ଜିଙ୍ଗାଲାଲା ଆଉ ଆମର ଡିଙ୍ଗାର ମେଇଲା। ଆମମାନେ ବି କଷ୍ଟ କରୁ, ଆମ ଭଳିଆ ବହୁତ HSC ପିଲା କଷ୍ଟ କରନ୍ତି, କିନ୍ତୁ ସେମାନଙ୍କର 100% ରୁହେନି। ହଇଓ, ପଚାରୁଛ କିଭଳିଆ କଷ୍ଟ? କିଏ ପାଇଲ୍ସ ଉପରେ କୋଷ୍ଠକାଠିନ୍ୟ ହେଇଛି, ସେଇଭଳିଆ କଷ୍ଟ ଆମେ କରୁ। CBSE ପିଲାମାନେ ବି କଷ୍ଟ କରନ୍ତି, କିନ୍ତୁ ସେମାନଙ୍କ କଷ୍ଟ ପାଇଖାନାରେ ବସିକି କେମିତି ପୁଚକି ପତଳା ଝାଳ ବାହାରିଯାଏ ସେମିତିଆ। CBSE ପିଲାମାନଙ୍କୁ ଏକ୍ଜାମ୍ ପୂର୍ବରୁ ବହୁତ ପ୍ରକାର ସ୍କୋପ୍ ମିଳିଥାଏ, ଆମକୁ ବି ବହୁତ ପ୍ରକାର ସ୍କୋପ୍ ମିଳିଥାଏ, କିନ୍ତୁ ତାଙ୍କ ମାଷ୍ଟରମାନେ 15ଟା କୋଶ୍ଚିନ୍ ଦେବେ, 15ଟା ଯାକ ପଡ଼ିବ। ଆମର 5ଟା ଦେବେ, 5ଟା ଆସିବ ନାହିଁ। ତାଙ୍କମାନଙ୍କୁ ମାର୍କଟା ଏଇଭଳିଆ ଦିଆଯାଏ।
ନିଅ ପିଲେ, ନେଇଯାଅ ସବୁ କୋଶ୍ଚିନ୍, କିନ୍ତୁ ପରୀକ୍ଷାରେ 100% ଆଣିବ।
ଆମେ ଦେବା ମାଷ୍ଟରମାନଙ୍କୁ କହିବୁ, ସାର୍, ଗୋଟେ ମାର୍କ ଏକ୍ସଟ୍ରା ଦିଅନ୍ତୁ, ସେମାନେ ଆମକୁ ଏମିତି କହିବେ। ଏତେ ସବୁ ହେଲା ପରେ ବି ଆମ HSC ପିଲାମାନଙ୍କ ମନରେ ତିଳେ ହେଲେ ବି ଦୁଃଖ କି ଗର୍ବ ନାହିଁ। ଦେଖୁନାହାନ୍ତି ଭାଇ, କେମିତି ଇଣ୍ଟରଭ୍ୟୁ ଦେଉଛି।
ମୁଁ ପାସ୍ କରିଥିବା ବହୁତ ମୋତେ ଖୁସି ଲାଗୁଛି। ନିଜକୁ ବହୁତ ଖୁସିର ଅନୁଭବ। ମୋତେ ଯେମିତି ମୁଁ ଆଗରୁ ଯେମିତି ଯେଉଁ ଟ୍ୟୁସନ୍ ଯାଇକି ପୁଣି ଆସିକି ସ୍କୁଲ ଯାଏ, ଆଉ ଆସିକି ପୁଣି ଦିନ ରାତି ସନ୍ଧ୍ୟାକୁ ମୁଁ ଯେମିତି ପାଠ ପଢ଼େ, ଆଉ ମୁଁ ନିଜେ ପରିଶ୍ରମ କରିଛି, ନିଜେ ଆଜି CC camera ଲାଗିଛି, ଆଉ ମୁଁ ନିଜେ ପରିଶ୍ରମ କରି ଲେଖିଛି, ଆଉ ମୁଁ ପାସ୍ କରିଛି। ଆଜି ମୋତେ ବହୁତ ଖୁସି ଲାଗୁଛି।
କିନ୍ତୁ ଶଳା, HSC ପିଲାମାନଙ୍କୁ ଯେତେ ଦେଲେ ବି ତାଙ୍କ ଦିଲ ମାଗେ ମୋର।
ମୋର ମାତ୍ର 95% ଅଛି, ମୋତେ କେହି ମାର୍କ ଦେଇନାହାନ୍ତି। ମୁଁ ଭାବିଥିଲି ମୋର 99.9999% ଆସିଥାନ୍ତା, ମୋତେ କେହି ମାର୍କ ଦେଇନାହାନ୍ତି।
କିନ୍ତୁ ଭାଇ, ସତ କଥା ହେଲା ଆମମାନଙ୍କ ଶିକ୍ଷାନୁଷ୍ଠାନ ଠିକ୍ ନାହିଁ। ଆମମାନଙ୍କ ଜୀବନ ପୁରା ସେ ଠ କରି ରଖିଛି। କହୁଥିବେ ଅନଲାଇନ୍ ଏକ୍ଜାମ୍ ଦେବା। ଶଳା, ଆମେ ଅଫଲାଇନ୍ରେ ତ ଭଲସେ ପଢ଼ିପାରୁନୁ, ଅନଲାଇନ୍ କେମିତି ଯାଇକି ଏକ୍ଜାମ୍ ଦେବୁ? ସେଥିପାଇଁ ଭାଇ କହୁଛି, ଏକ୍ଜାମ୍ ଦେଉଛ, ଟେନସନ୍ ନିଅନି, ଯାହା ହେବ ଦେଖାଯିବ। ସେ CBSE ପିଲାଙ୍କ ସହିତ ନିଜକୁ କମ୍ପାରିଜନ୍ କରନି, ତାଙ୍କ ମାର୍କଟା ଆକାଶରେ ଉଡ଼ୁଛି, ଆମକୁ ଟିକେ ଚିପା ହେଇକି ଦିଆହେଉଛି। ସେଥିପାଇଁ ଟେନସନ୍ ନିଅନି, ଜମା ଡିପ୍ରେସନ୍କୁ ଯାଅନି କି ସୁଇସାଇଡ଼୍ କରନି। ସୁଇସାଇଡ଼୍ ହେଲା ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍, ସୁଇସାଇଡ଼୍ ନୁହେଁ। କି କଥା ହେବ, ତମ ବାପା ମା କେତେ କଷ୍ଟ ପାଇବେ। ସୁଇସାଇଡ଼୍ ଜମା କରନି, ଯାହା ହେବ ଦେଖାଯିବ। ଏକ୍ଜାମ୍ ଦିଅ, ରେଜଲ୍ଟ ଯାହା ହେବ ଦେଖାଯିବ। ଭାଇ, ମୁଁ ତ ଏକ୍ଜାମ୍ ଦେଉଛି, ରେଜଲ୍ଟ ଛାଡ଼ିଦିଅ, ଫେଲ୍ ହେଲେ ଚଳିବନି, ଫେଲ୍ ଚଳିବନି, ଯାହା ହେବ ଦେଖାଯିବ ରେ। ଏତିକି ବକ୍ତବ୍ୟ ଦେଇକି ମୁଁ ଆମ ବାଜିରାଓ ମସ୍ତାନୀକୁ ଶେଷ କରୁଛି। ପୁଣି ଥରେ ଦେଖା ହେବ ନୂଆ ଏକ ଏପିସୋଡ଼ରେ। ରହୁଛି, ଜମା ଟେନସନ୍ ନିଅନି, ଯାହା ହେଉଛି ହଉ।
ଏଇଠି କଣ କରୁଛୁ?
ଆବେ, ବୁଝଉଥିଲି ପିଲାମାନଙ୍କୁ ଏକ୍ଜାମ ବିଷୟରେ।
କଣଟା ବୁଝଉଥିଲୁ ତୁ? ଆମର ବା ରେଜଲ୍ଟ ବାହାରିବ ଥାର୍ଡ ସେମିଷ୍ଟରର।
ଇଏ ଭାଇ, ଇଏ ଭାଇ ରେ, ଏ ଭାଇ, ଗୋଟେ କଥା କହିବି, ଏ ବିନୋଦଟା କିଏ?
ଆଉ ଯିଏ ବିନୋଦ ବିଷୟରେ କହିବ, ମାରିକି ତା ଖୁଆ ଖସାଇଦେବି।